ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ମହିମା ଏବଂ ତାଙ୍କର ରକି ଦୁହେଁ କଥା ହେଉଛନ୍ତି ଏବଂ ମହିମା କହୁଛନ୍ତି, ରକି, ମୋତେ ଯେମିତି ହେଲେ ବି ଆରବ ଦରକାର, ଆଉ ତୁ ଯେକୌଣସି ପରିସ୍ଥିତିରେ ବି ସେ ରଙ୍ଗୋଲିକୁ ଆରବ ଠାରୁ ଦୂରେଇ ଦେ। ତ ସେତେବେଳେ ଏସବୁ କଥା ରଞ୍ଜନ ନିଜେ ଶୁଣି ନେଉଛନ୍ତି ଏବଂ ସେ ମନେ ମନେ ଭାବୁଛନ୍ତି, ତା ମାନେ ଏ ରକି ଏବଂ ଏ ମହିମା ଦୁହେଁ ମିଶିକି ଇତି ବା ରଙ୍ଗୋଲି ଏବଂ ଆରବକୁ ଏକାଠି କରିବା ପାଇଁ କେବେ ବି ଦେବେନି, ଆଉ ମୋତେ ସେଥିପାଇଁ ସୁସ୍ଥ ହେବାକୁ ପଡ଼ିବ, ଆଉ କେମିତି ମୁଁ ସୁସ୍ଥ ହେବି ସେ ବିଷୟରେ ମୋତେ ଭାବିବାକୁ ପଡ଼ିବ, ଆଉ ମୋତେ ଏବେ ନିଜେ ନିଜେ ହିଁ ନିଜ ଗୋଡ଼ରେ ଛିଡ଼ା ହେବାକୁ ପଡ଼ିବ, ଆଉ ମୋତେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। ଏମିତି କହିକି ଏପଟେ ତାଙ୍କର ରଞ୍ଜନ କହୁଛନ୍ତି ଏବଂ ତାଙ୍କ ରୁମ୍ରେ ଯେତେବେଳେ ତାଙ୍କୁ ଏକୁଟିଆ ଛାଡ଼ି ଦେଉଛନ୍ତି ବା ସେତେବେଳେ ସେ ନିଜେ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ନିଜେ ଚାଲିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ବା ସେତିକିବେଳେ ଏପଟେ ରଙ୍ଗୋଲି ଆସିକି ସେଠି ପହଞ୍ଚି ଯାଉଛନ୍ତି ଏବଂ କହୁଛନ୍ତି, ଅଙ୍କଲ, ଆପଣ ଏମିତି କାହିଁକି କରୁଛନ୍ତି, ଆଉ ଆପଣ ନିଜେ ନିଜେ ଚାଲିବା ପାଇଁ କେମିତି ଚେଷ୍ଟା କରୁଛନ୍ତି, ଆଉ ଆପଣ କ'ଣ ଏସବୁ ପାରିବେ ଯେ ଆପଣ ଏସବୁ ଚେଷ୍ଟା କଲେ? ଆଉ ଯଦି ଆପଣଙ୍କର ଚାଲିବାର ଯଦି ଇଚ୍ଛା ହେଉଛି, ତାହେଲେ ମୋତେ କହିଲେଣି, ଆଉ ମୁଁ ଆପଣଙ୍କୁ ଚାଲିବାରେ ସାହାଯ୍ୟ କରିଥାନ୍ତି। ତ ସେତେବେଳେ ଏପଟେ ରଙ୍ଗୋଲିକୁ ରଞ୍ଜନ ଠେଲି ଦେଉଛନ୍ତି ଏବଂ ସେ ନିଜେ ହିଁ ଚାଲିବା ପାଇଁ ଚେଷ୍ଟା କରୁଛନ୍ତି। ତ ସେତେବେଳେ ଏପଟେ ରଙ୍ଗୋଲି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ରଞ୍ଜନଙ୍କ ବ୍ୟବହାର ଦେଖିକି ଏବଂ କହୁଛନ୍ତି, ଇତିଶ୍ରୀ, ବହୁତ ତମେ ମୋତେ କ୍ଷମା କରିଦିଅ, ଆଉ ମୁଁ ନିଜେ ନିଜେ ସବୁ କିଛି ଚାଲିବା ପାଇଁ ଚେଷ୍ଟା କରୁଛି, ଆଉ ମୋର ଏବେ ସୁସ୍ଥ ହେବାଟା ନିହାତି ଦରକାର। ଏମିତି କହିକି ଏପଟେ ରଞ୍ଜନ ତାଙ୍କର ରଙ୍ଗୋଲିକୁ କହୁଛନ୍ତି। କ'ଣ ହବ ତ ଆଗକୁ? ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ରଞ୍ଜନଙ୍କର ଏ ଚେଷ୍ଟା ଏବଂ ରଙ୍ଗୋଲି ଏବଂ ଆରବକୁ ଏକାଠି କରିବାର ସ୍ୱପ୍ନ କ'ଣ ନିଜେ ସେ ସଫଳ କରିପାରିବେ? ଯଦି ସତରେ ରଞ୍ଜନ ଏସବୁ କଥା ଏବଂ ମହିମାଙ୍କର ଅସଲ ରୂପ ଏବଂ ଏପଟେ ରଙ୍ଗୋଲି ଆରବଙ୍କ ବା ରଙ୍ଗୋଲି ଆରବକୁ ଏକାଠି କରିବାରେ ସଫଳ ହୁଅନ୍ତି, ତାହେଲେ କେମିତି ଲାଗିବ ଏଇ ସିରିଏଲ? ଯଦି ସତରେ ଏମିତି କିଛି ଘଟେ ଏଇ ସିରିଏଲରେ, ତାହେଲେ କେମିତି ଲାଗିବ ଏଇ ସିରିଏଲଟି? ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank so much, love, take care, bye bye.